ମନୋଜ, ଚିତ୍ର ଆପଣ କ'ଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରୁ? କାହିଁକିନା କରଞ୍ଜିଆରୁ କିଛି ସମୟ ପୂର୍ବରୁ ଆମେ ଯାହା ଦର୍ଶକଙ୍କୁ ଚିତ୍ର ଦେଖାଉଥିଲୁ ତାହା ଖୁବ୍ ଉଦ୍ବେଗଜନକ, କିଭଳି ଭାବରେ ଭିଡ଼ ଲାଗି ରହିଥିଲା ଏବଂ ସମସ୍ତ କଟକଣାକୁ ସାମାଜିକ ଦୂରତାର ଧଜିଆ ସେଠି ଉଡୁଥିଲା। ତ ସେଠାରେ କିଭଳି ଦେଖୁଛନ୍ତି ଆପଣ କେନ୍ଦ୍ରାପଡ଼ାରେ ସ୍ଥିତି?
ଦେଖନ୍ତୁ ସୁପ୍ରିୟା, ଯାହା କହୁଥିଲେ ଲୋକମାନେ କେତେ ମାନୁଛନ୍ତି, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ସେ ସିଧା ଚିତ୍ର ମୋର ପଛପଟରେ ଯେଉଁମାନେ ଅଛନ୍ତି, ବଜାର ପୁରୁଣା ମୋଟର ଷ୍ଟାଣ୍ଡର ବଜାର ଅଛି, ସେ ଦେଖେଇବେ କିଭଳି ଭାବରେ ଲୋକମାନେ ଯେତେବେଳେ ସବୁ ଦିଗରୁ ସଚେତନ କରାଯାଉଛି, ପୋଲିସ ପ୍ରଶାସନ ସଚେତନ କରୁଛି, ଜିଲ୍ଲା ପ୍ରଶାସନ ସଚେତନ କରାଯାଉଛି, ଯେତେବେଳେ ସାମ୍ବାଦିକମାନେ ମଧ୍ୟ ତାଙ୍କର ସଚେତନ କରାଯାଉଛନ୍ତି, ସାମାଜିକ କର୍ମୀ ମଧ୍ୟ ସଚେତନ କରାଯାଉଛନ୍ତି, କେଉଁଠି ନା କେଉଁଠି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଭୟ ବର୍ତ୍ତମାନ ସୁଦ୍ଧା ବି ନାହିଁ କହିଲେ ଚଳେ, ଅତ୍ୟୁକ୍ତି ହେବ। ଯେତେବେଳେ ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ, ପୁରୁଣା ବସଷ୍ଟାଣ୍ଡ ଜାଗାରେ ଅଛୁ, ଆପଣ ଦେଖନ୍ତୁ ଯେଉଁ ମାର୍କେଟ ଅଛି, ସେ ମାର୍କେଟରେ ଲୋକମାନେ କିଭଳି ଭାବରେ ଭିଡ଼ ଜମେଇଛନ୍ତି। ସୁପ୍ରିୟା, ଦେଖିବା ଫଳ ମାର୍କେଟ ଯେତେବେଳେ ସକାଳ 6ଟାରୁ 12ଟା ଯାକେ ବର୍ତ୍ତମାନ ଯେଉଁ ଖୋଲା ରହୁଛି, ଖୋଲା ରହିବା ଭିତରେ ଦେଖନ୍ତୁ ସାମାନ୍ୟ ଗୋଟେ ମିକ୍ସଚର ପାଖରେ କେତେ ଭିଡ଼। ଆପଣ ଦେଖିବେ ଯେଉଁ ଏ ଲାଇନ୍ ବର୍ତ୍ତମାନ ଦେଖାଯାଉଛି, ଏ ଲାଇନ୍ରେ ଦେଖନ୍ତୁ ଏ ଭିତରକୁ ଗଲେ କେତେ ଭିଡ଼ ଆପଣମାନେ ଅନୁମାନ କରିପାରୁଥିବେ। ଆମେ ଏ ଭିତରକୁ ସାଧାରଣ ଲୋକଙ୍କୁ ଆମେ କହିବାକୁ ବାଧ୍ୟ ନୁହେଁ, କାରଣ ସମସ୍ତଙ୍କର କାମ ଅଛି ନିହାତି ନା ନିହାତି, କିନ୍ତୁ କାମକୁ କିଭଳି ଭାବରେ କରାଯିବା, ଠିକ୍ ଢଙ୍ଗରେ କରାଯିବା, ସେ କଥା କେହି ବି ଜାଣିକି ସୁଦ୍ଧା ବୁଝୁନାହାନ୍ତି। ତେଣୁକରି କିଛି ଲୋକମାନେ ଅମାନିଆ ହେଉଛନ୍ତି। ପୋଲିସ ପ୍ରଶାସନ ତା ଦାୟିତ୍ୱ ଲିଭାଉଛି, ଜିଲ୍ଲା ପ୍ରଶାସନ ଦାୟିତ୍ୱ ଲିଭାଉଛି, କିନ୍ତୁ ତାପରେ ମଧ୍ୟ ଲୋକମାନେ ଆସୁଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି। ଆପଣ କହିବେ, ଯେତେବେଳେ ଆପଣ ଏଇ ପରିସ୍ଥିତିରେ ଆପଣ କିଭଳି ଭାବରେ ଏଇ ଜାଗାକୁ ଆସିଛନ୍ତି, କାହିଁକି ଆସିଛନ୍ତି?
ମୁଁ ଆସିବାର କାରଣ ହେଉଛି ଆମର ଆମେ ତ ପ୍ରଥମ ସମସ୍ତ ନିୟମ କାନୁନ ମାନୁଛୁ, ସାନିଟାଇଜର ନିଜେ ବ୍ୟବହାର କରୁଛୁ, ମାସ୍କ ବାଣ୍ଟୁଛୁ। ମୁଁ ଚାଲି ଚାଲି ଘରୁ ଆସିଛି। ଆସିବାର ମୁଖ୍ୟ କାରଣଟା ମୋର ମେଡ଼ିସିନ, ଘରେ ମେଡ଼ିସିନ ବୋଉର ଦରକାର, ସେଥିପାଇଁ ମୁଁ ମେଡ଼ିସିନ କିଣିବାକୁ କେନ୍ଦ୍ରାପଡ଼ା ଟାଉନକୁ ଆସିଲି। ଆମ ଘର ନିକଟରେ, ମୁଁ ଚାଲି ଚାଲିକି 3 କିଲୋମିଟର ଆସିଲି।
ଯାହା ଶୁଣୁଥିଲେ ମେଡ଼ିସିନ କିଣିବାକୁ ଆସିଛନ୍ତି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ସୋସିଆଲ ଡିଷ୍ଟାନ୍ସ ତ କଥା କହିବା, ସୋସିଆଲ ଡିଷ୍ଟାନ୍ସ ତ ମାନୁନାହାନ୍ତି, କିନ୍ତୁ କେଉଁଠି ନା ଦେଖନ୍ତୁ ପୋଲିସ ପ୍ରଶାସନ ତା ଡ୍ୟୁଟିରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଲୋକମାନେ ଦେଖନ୍ତୁ ଫଳ ଦୋକାନରେ କିଭଳି ଭାବରେ ଭିଡ଼ ଅଛି, ତା ଭିତରକୁ ଯେତେବେଳେ ବଜାର ଅଛି, ବଜାର ଭିତରକୁ ଯେତେବେଳେ ଦେଖିବା ତା ବଜାର ଭିତରେ ନିହାତି ନା ନିହାତି ଭିଡ଼ ପରିଲକ୍ଷିତ ହେଉଛି। ସେ ଜାଗାକୁ ଯେତେବେଳେ ଆମେ ଯିବାଟା ଠିକ୍ ହେବ ନାହିଁ, କିନ୍ତୁ ଲୋକମାନଙ୍କୁ ଯଦି ସଚେତନ ଆୱାରନେସ୍ କରିବା ପାଇଁ ବାକି ନାହିଁ। ପୋଲିସ ପ୍ରଶାସନ ତା ଡ୍ୟୁଟି କରିଲେ ସୁଦ୍ଧା କେହି ଯେତିକି ଆବଶ୍ୟକ ତଳରେ ଅଧିକା ଲୋକମାନେ ଯାଉଛନ୍ତି। ଆପଣ ଦେଖନ୍ତୁ ଏଇ ଯେଉଁ ଲାଇନ୍ ଅଛି, କାହାକୁ ମୋଟରସାଇକେଲ ପାଇଁ ମନା ରହିଛି, କିନ୍ତୁ ମୋଟରସାଇକେଲ ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍ କହିବେ, ଆପଣ ମୋଟରସାଇକେଲରେ ମନା ଅଛି, ଆପଣ ମୋଟରସାଇକେଲରେ ଯାଉଛନ୍ତି। ସାର୍ ଆପଣ କହିବେ, ମୋଟରସାଇକେଲ ମନା ଅଛି, ଆପଣ ମୋଟରସାଇକେଲ ଯାଉଛନ୍ତି?
ଚାଲି ଆଇଲି, ଦୂର ବାଟ।
ଦୂର ବାଟ ଏମିତି କହିଲେ ହେବ? ସାର୍ ଜଣେ ଗୁରୁଜନ ଆସୁଛନ୍ତି, ବର୍ତ୍ତମାନ ଆସୁଛନ୍ତି, ଆପଣ ତାଙ୍କୁ ପ୍ରତିକ୍ରିୟା ନେବା। ସାର୍ ଆପଣ କହିବେ, ଯେତେବେଳେ ମୋଟରସାଇକେଲ ମନା ଅଛି, ସାଧାରଣ ମାର୍କେଟକୁ ଆସିଲେ ଆପଣ ଚାଲି ଚାଲିକି ଆସିବେ, ଆପଣ କେଉଁ ହିସାବରେ ଆସିଛନ୍ତି?
ମୁଁ ମୋଟରସାଇକେଲ ଧରିକି ଆସିଛି ମୋ କାମ ସାରିବା ପାଇଁ।
ଏଇଟା କ'ଣ ସାର୍ ଠିକ୍ କଥା? ଆପଣ ଜାଣିଲା ଶୁଣିଲା ଲୋକ ହେଇକିରି ଯଦି ଏହାକୁ ସଚେତନ ନ କରିବେ, ଦେଖିଲେ ଆପଣ ଦେଖୁଛନ୍ତି କେହି ବି ଆନ୍ସର ଦେବାକୁ, କୋଶ୍ଚିନ୍ ଆନ୍ସର ଦେବାକୁ କେହି ନାହାନ୍ତି। ସାଧାରଣ ଲୋକ ଜଣେ ଦେଖନ୍ତୁ ସିନିୟର ସିଟିଜେନ୍ ସେଇ ହିସାବରେ ସେ ସାଇକେଲ ନେଇକି ଆସୁଛନ୍ତି। ସାର୍ ଆପଣ ଏ ଭିଡ଼ ଭିତରୁ କାହିଁକି ଯାଉଛନ୍ତି? ସାର୍ ଟିକେ ବୁଲିଯିବେ, ବୁଲିଯିବେ, ଏପଟକୁ ବନେଇବେ। ହଁ ସାର୍ କହିବେ, ଭିଡ଼ ଭିତରୁ କାହିଁକି ଆସିଛନ୍ତି?
ଆଜ୍ଞା, ବେପାର ପରିବା ନେଇକି ଆସିଛୁ।
ଠିକ୍ ଅଛି। ଆପଣ ସାର୍ ତ ଆପଣଙ୍କ ପାଖରେ ବ୍ୟାଗ୍ ନାହିଁ, କିଛି ନାହିଁ, ଆପଣ ଆସିଛନ୍ତି, ଆପଣଙ୍କ ପାଖରେ ବ୍ୟାଗ୍ ନାହିଁ, କିଛି ନାହିଁ।
ମ୍ୟାଗି ପକେଟ୍ ଖାଲି ନେବି।
ଆଜ୍ଞା,
ମ୍ୟାଗିଟା ଖାଲି, ମ୍ୟାଗି ପକେଟ୍।
ଆଚ୍ଛା ଠିକ୍ ଅଛି। ଯାହା ଶୁଣୁଥିଲେ ବର୍ତ୍ତମାନ ଲୋକମାନେ କିଛି ନା କିଛି ବାହାନା ଦେଇକରି ଆସୁଛନ୍ତି। ସେ ବାହାନାରେ ଆପଣ ଦେଖନ୍ତୁ ବଜାର ଭିତରକୁ ଆମେ ପ୍ରବେଶ କରୁଛୁ, ଲୋକମାନେ ଆମକୁ ଦେଖିଲା ପରେ କେଉଁଠି ନା କେଉଁଠି ମାସ୍କ ଦେଉଛନ୍ତି, କିଏ କେଉଁଠି ଜାଗାରେ ଯିଏ ଡିଷ୍ଟାନ୍ସରେ ନ ରହୁଛନ୍ତି ଡିଷ୍ଟାନ୍ସରେ ରହୁଛନ୍ତି। ଏଇ ଯେଉଁ ଏଇ ଲୋକଙ୍କ ମାନସିକର ବର୍ତ୍ତମାନ ମାନସିକ ପରିବର୍ତ୍ତନ ଏପରି ହେଇନି। ଯେତେବେଳେ ଦେଖିବା, ଯେତେବେଳେ ସମୟ ଆସିକରି କଠିନ ପରିସ୍ଥିତିରେ ପହଞ୍ଚିଛି, ସମସ୍ତେ ବର୍ତ୍ତମାନ ସତର୍କ ହେବାଟା ବଡ଼ କଥା। ଯେତିକି ସମସ୍ତେ ଜାଣିସାରିଲେଣି, ନିଜ ପରିବାରକୁ, ନିଜ ଏରିଆକୁ ବଞ୍ଚିବାକୁ ହେଲେ ନିହାତି ନା ନିହାତି ସୋସିଆଲ ଡିଷ୍ଟାନ୍ସ ନିହାତି ଆବଶ୍ୟକ। ସମସ୍ତେ ମାସ୍କ ପିନ୍ଧିବା ଦରକାର, କିନ୍ତୁ ମାସ୍କ ପିନ୍ଧୁଛନ୍ତି, କେଉଁଠି ନା କେଉଁଠି ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଦେଖନ୍ତୁ ଏ ପରିବା ମାର୍କେଟ
ବାସ୍ତବତାକୁ ବୁଝିପାରୁନାହାନ୍ତି। ଅନେକ ଅନେକ ଧନ୍ୟବାଦ। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମକୁ ଚିତ୍ର ଦେଖାଉଥିଲେ।